ତ ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଭୃତୁରାନ ଚାଟି କୁଟୁବରା ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛେ 10 ତାରିଖ ଶୁକ୍ରବାର, ଆଉ ଟାଇମ୍ ହଉଛେ 7:49। ଆଉ ମୁଇଁ କିଛି ବି ନାଇଁ କରେ। ଆଉ ମୋର୍ ବାପା ବାସି ଖାଇବେ ବେଲେ ଚିଙ୍ଗରି ପାତଲଘଣ୍ଟା କି ଗୁଡ଼ଗୁଡ଼ି ଦେମି ତେଲେ। ଆଉ ବାସି ଅଛି, ବାସି ଅଛି। ଆଉ ଆମେ ଦୀପକ ଆର୍ ମୁଇଁ ମ୍ୟାଗି କରମୁ। ଆଉ ଦୀପକ ଧ୍ୟାନ ପୂଜା କରୁଛେ। ଆଉ ଆଜକା ମୋ ନାନାର ହ୍ୟାପି ବର୍ଥଡେ ହେ, ମୋ ନାନୀର ଶାଶର ତାଙ୍କର ହ୍ୟାପି ବର୍ଥଡେ ହେ। ତ ୱିଶ୍ କରିଦେବ କମେଣ୍ଟରେ। ତ ଠିକ୍ ଅଛେ। ଆଉ ମୁଇଁ ବି କହିଦଉଛେ, ନାନା ହ୍ୟାପି ବର୍ଥଡେ। ଆଉ ଭଗବାନ ତମକୁ ସବୁଦିନ ଖୁସିରେ ରଖିଥାଉନ୍, ଆଉ ମାମୁଁ ସାଙ୍ଗେ ସବୁବେଲେ ହସି ଖୁଲି କରି ତମର ଜିନ୍ଦଗି ବିତୁ। ତ ଠିକ୍ ଅଛେ, ମୁଇଁ ଫେର୍ ତମ କେନ୍ତା ଦୀପକ କେନ୍ତା ପୂଜା କରୁଛେ। କରୁଛେ ଏଟା ପ୍ୟାନ୍ ଆଉ ତେଲ୍କେ ଏଟା ଗରମ କରିଛେ, ଆଉ ଏଟା ଗୁରସ୍ ଫୁଟେଇ ନେଇଛେ, ଯେନ୍ଟାକି ଦୀପକ ପିଇବା କାଲି। ମୁଇଁ ତ ଗୁରସ୍ ପିଏନି, ମୋର୍ ବାପା ବାସି କରୁଛନ୍। ଆଉ ତାକୁ ଏଟା ମ୍ୟାଗି କରମି, ଆଉ ଏଟା ତାର ମସଲା ବାହାର କରୁଛେ ଦୀପକ। ଆଉ ଏଟା ଟିକେ ଚିଙ୍ଗରି ଅଛି ଆଉ ଟିକେ ବାସି ଅଛି, ଯେନ୍ଟାକି ଦୀପକ ଖାଇବା ଆଗେ। ଏଟା ମୋର୍ ବାପା ବାସି ଖାଉଛନ୍। ଆଉ ଏଟା ଚଟନି, ଆଉ ଏଟା ଚଟନି ବୋଲେ ପାହାଡ଼ା ଚିଙ୍ଗରି ଟିଭି ଦେଖତେ। ଆଉ ଟାଇମ୍ ହଉଛି 8:20। ତ ଠିକ୍ ଅଛି, ତାର ଉପରେ ମ୍ୟାଗି ପକେଇନେମି। ତ ଏଇଟା ମୁଇଁ ମ୍ୟାଗି ତାର ଉପରେ ପକେଇଦେଲି। ଆକ୍ଚୁଆଲି ମୁଇଁ ଯେନ୍ତା ବନେଇଛେ ସେନ୍ତା ଦେଖୁଛେ। ପ୍ୟାନ୍ ତେଲକେ ପହଲା ଗରମ କରି କରି ତାର ଉପରେ ମ୍ୟାଗି ପକେଇନେମି। ଏଟା ମସଲା ଦୀପକ ବାହାର କରୁଛେ, ଯେନ୍ ମସଲା ମାନେ ଥିସି। ତ ଏସା ମାନେ ଦେଖ, ଏଟା ଦୀପକ, ଏଟା ତ କିଏ ନା ପିନ୍ ଏକଲା ପିଇବା ବେଲେ ଏଟା ତତେ ନିଜେ ଚିନି କି ଚାହା କିଛି ନାଇଁ ଦେବା ବେଲେ ଏଟା ପିଉଛେ। ଆମେ ଏଟା ଦେଖ, ମେଲ୍ଟ ହେଇ ସାରିଲାନ ମ୍ୟାଗି ଦେଖ।
ତାପରେ ମସଲା।
ଏବେ ତାର ଉପରେ ଯେନ୍ ଗୁଣ୍ଡ ମସଲା ମାନେ ସବୁକେ ଦେଇଦେମା। ନୂଆ ଟ୍ରିକ୍। ତାରପରେ ଦେଖ, ଏ ମସଲାକେ ସବୁଆଡ଼େ ବୁଲେଇ ଦେମି।
ମିର୍ଚା ଗୋଟେ ଦେ।
ନାଇଁ, ମୁଇଁ ନର୍ମାଲ୍ କରୁଛି ଆକ୍ଚୁଆଲି। ଏନ୍ତା କରିକି ଖାଇବ, ବହୁତ ଟେଷ୍ଟ ଲାଗ୍ସି। ଥରେ ଏନ୍ତା କରି କରି ଖାଇ ଦେଖବ, ବହୁତ ବହୁତ ଟେଷ୍ଟ ଲାଗ୍ସି, ବହୁତ ଟେଷ୍ଟ।
ମିର୍ଚା ଗୋଟେ ଦେ।
ତ ଏଇଟା ମୁଇଁ ଦେଇଦେଲି। ଆଉ ଏଇଟା ବି ଟିକେ ମେଲ୍ଟ ହେବାର୍କେ ରଖମା। ତ ଏ ସାମାନେ ତାର ଉପରେ ଟିକେ ଧନିଆ ପତ୍ର ପକେଇନେମା, ଭଲ ଲାଗ୍ସି। ଆଉ ଯେନ୍ତା ବତଉଛେ ହେନ୍ତା କରି ଦେଖବ ଥରେ, ବହୁତ ଟେଷ୍ଟ ଲାଗ୍ବା। ତ ସାମାନେ ଦେଖ, ଏଇଟା ମ୍ୟାଗି ହେଇସାରିଲାନ, ପ୍ୟାନ୍ ସବୁ ତଲକେ ପଡ଼ିଗଲା। ଆଉ ବହୁତ ଟେମ୍ପଟିଂ ଲାଗୁଛି। ଆଉ ଦୀପକ ଦେଖ, ଏଇଟା ପିଉଛି ଗୁରସ୍। ହଉ, ତ ଠିକ୍ ଅଛି। ଦେଖିଲା ଯାହା ମ୍ୟାଗି ଏଇଟା ବନେଇ ସାରିଲୁ, ଆଉ ମ୍ୟାଗି ଖାଇ ବି ସାରିଲୁନ। ହଉ, ତ ଠିକ୍ ଅଛି। ଦୀପକ ଯାଏନି ଆଲୁ ନେନ, ଆଲୁ ଯୁଡ଼େ ମାତ୍ର ଅଛି, ଆନିଯିବା। ଆଉ ଶୁଖୁଆ ଆନବା, ଚିଙ୍ଗଡ଼ି ଆନବା, ଆରୁ ବ୍ରଏଲର ଆନମୁ ବୋଲଛୁ, ବ୍ରଏଲର ମାଂସ ଆନମୁ। ତ ଠିକ୍ ଅଛି, ଯଦି ବ୍ରଏଲର ଆନଲେ ଶୁଖୁଆ ମୋର୍ ବାପା ଲାଗି କରିନେମି, ମୋର୍ ବାପା ବ୍ରଏଲର ନାଇଁ ଖାନ୍, ଆଉ ବ୍ରଏଲର ଆମେ ଖାଇମୁ। ତ ଠିକ୍ ଅଛି, ଯେ ହେଟା ମାନେ ଆନଲେ ତମକୁ ଦେଖାମି ଆଉ ତମକୁ ବ୍ରଏଲର ରେସିପି ଆଉ ଶୁଖୁଆର ରେସିପି ଦେମି। ତ ଠିକ୍ ଅଛି, ଦୀପକ ବ୍ରଏଲର ମାଂସ ଆନଲା 100 ଟଙ୍କା, ଆଉ ଚିଙ୍ଗଡ଼ି ଆଉ ଶୁଖୁଆ ନାଇଁ ମିଲା, ଯେନ୍ଟାକି ମୋର୍ ବାପା ଲାଗି କରିନେମି ବୋଲୁଥିଲି। ଆଉ ଦେଖ, ଏଇଟା ମୁଇଁ ଭାତ ବସେଇଛେଁ, ଦେଖ, ଭାତ ବସେଇଛେଁ। ଆଉ ଇଆଡ଼େ ପାଏନ୍ ଗରମ କରିଛେଁ, ଏଇଠୁ ମୁଇଁ ଅଣ୍ଡା ପନିର କରମି, କାରଣ ମୋର୍ ବାପା ବ୍ରଏଲର ମାଂସ ନାଇଁ ଖାନ୍, ତ ଅଣ୍ଡା ପନିର ତାକର୍ ଲାଗି କରିନେମି। ଆଉ ତାଙ୍କୁ ଦେଖଉଛେଁ ବ୍ରଏଲର ମାଂସ। ତ ଦେଖ, ଏଇଟା ବ୍ରଏଲର ମାଂସ ଆନିଛେ, ଏଇଟା ବ୍ରଏଲର ମାଂସ ଅଛି, ଯେନେ କାଟଲେ ଦେଖାମି।
ଆଉ ଏଟା ଅଣ୍ଡା ପନିରକେ ମୁଇଁ ପହିଲା ଜରିତୁ ତେଲ ଟିକେ ଲଗେଇଦେଲି, ରିଫାଇନ୍ ତେଲ ବା ସୋରଷ ତେଲ ଯାଣା ଲଗାବାର କଥା ଲଗେଇଦେବ। ଆଉ ତାପରେ ଅଣ୍ଡାକେ ଘୋଲିକି ତାର ଉପରେ ଦେଇଦେଲି, ଏନ୍ତା ବାନ୍ଧିଦେଲି। ଆଉ ଏଟା ଗରମ ହେଇ ସାରିଲାନ, ତାର ଉପରେ ଏନ୍ତା ପକେଇଦେମି। ତ ଏନ୍ତା କରିକି ଯେତେବେଲେ ଅଣ୍ଡା ପନିର ହେବା ତମକୁ ମୁଇଁ ରାନ୍ଧଲା ବେଲେ।
ଭାତ ବସେଇଛେ, ଏଇଟା ଭାତ ଫୁଟୁଛେ। ଆଉ ଇଆଡ଼େ ମୁଇଁ ରାନ୍ଧମି ଅଣ୍ଡା ପନିର କରି। ଦେଖ, ଅଣ୍ଡା ପନିର ଇଆଡ଼େ ଏଇଟା ଅଣ୍ଡା ପନିର ସେ ଜରି ତ ସିଝେଇଥିଲି। ଏଇଟା ବ୍ରଏଲର ମାଂସ ବି ରାନ୍ଧମି। ଏଇଟା ଆଲୁ ଇତୁ ଏଇଟା ବ୍ରଏଲର ତି ମିଶାମି, ଆଉ ଏଇଟା ଅଣ୍ଡା ପନିର ଲଗାମି। ଏଇଟା ଅଦା ଲେସୁନ ଆଉ ପିଆଜର ପେଷ୍ଟ, ଆଉ ଏତ୍କି ତାର ମାନେ ଅଣ୍ଡା ପନିର ତ ମିଶାମି, ଆଉ ଏତ୍କି ବ୍ରଏଲର ତି ମିଶାମି। ତ ଠିକ୍ ଅଛି, ଦେଖ, ଏଇଟା ମୁଇଁ ସୋରଷ ତେଲ ଦେଇ ସାରିଲିନ, ଆଉ ସେଟା ଗରମ ବି ହେଇସାରିଲାନ।
ଭାତ ବି ହଉଛେ।
ଏଇଟା ଗରମ ହେଇସାରିଲାନ ଇଆଡ଼େ। ତାପରେ ସୋରଷ ଟିକେ ଦେଇନେମି। ତାପରେ ସୋରଷ ଟିକେ ଦେଇ ସାରିଲା ପରେ ସୋରଷ ଫୁଟବା ଟିକେ। ତାପରେ ଅଦା ଲେସୁନ ଛେଚାଟା ଦେମି। ଅଦା ରସୁଣ ଛେଚାକେ ଟିକେ ତାର କଞ୍ଚା ସ୍ମେଲ୍ ଥିବା ତ ଟିକେ ଭାଜି ନେମି। ତାପରେ ଏଇ ଯେନ୍ ପେଷ୍ଟ ମୁଇଁ ବନେଇଛେଁ, ପିଆଜର ପେଷ୍ଟ ଟିକେ ଦେଇଦେମି। ତାପରେ ଦେଇ ସାରିଲା ପରେ ତାପରେ ପାହାଡ଼ାକେ ଦେଇଦେମି। ତାପରେ ଲୁଣ ଟିକେ ଦେଇଦେମି ଯେତ୍କି ଦେବାର ଅଛି। ଅଣ୍ଡା ପନିର ଦିନେ ସେୟାର କରିଥିଲି, ଲେକିନ୍ ଫେର୍ ବି କରିନେଉଛେଁ, କାହିଁକି ଯେନ୍ଟା ତାପରେ ଲୁଣ ଟିକେ ଦେଲା ପରେ ଟିକେ ଭାଜି ନେମି। ତାପରେ ପାହାଡ଼ା ଭିଜି ସାରିଲାନ। ତାପରେ ତାର ଉପରେ ଆଲୁକେ ଦେଇଦେମା। ଆଲୁ ମୁଇଁ ବଡ଼ ବଡ଼ କରି କାଟିଛେଁ, କାଏଁ ଟିକେ ଭଲ ଲାଗ୍ବା।
ହୁଁ।
ଆଉ ତାପରେ ଆଲୁ ଟିକେ ସିଝି ସାରିଲା ପରେ ତାପରେ ହଳଦୀ, ଗରମ ମସଲା, ମିର୍ଚା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଦେଇଦେମି। ତାପରେ ଆଲୁ ଟିକେ ସିଝିଲା କି ତ ଏ ସାଙ୍ଗମାନେ ଆଲୁ ସିଝବାର୍ ଲାଗି ଟିକେ ପାଣି ଟିକେ ଦେଇଦେମି, ଆଉ ତାପରେ ଢାପିଦେମି ଯେନ୍ତାକି ସିଝିବା। ତ ଏ ସାଙ୍ଗମାନେ ଦେଖ, ଆଲୁ ସିଝିଗଲାନ ଦେଖ। ଆଉ ତାପରେ ସେ ଗୁଣ୍ଡ ମାନେ ଦେଇଦେମି। ତାପରେ ଘାଟି ଦେମି। ଆକ୍ଚୁଆଲି କିଏ ଯଦି ହରବର ଥିବା, ବିନା ମସଲା ମସଲି ଯଦି କରବାର ଅଛି ଅଣ୍ଡା ପନିର, ତ ଏନ୍ତା ହିଁ କରବ, ବହୁତ ଭଲ ହିଁ ଲାଗ୍ବା। ଆଉ ତାପରେ ଦେଖ, ଏଇଟା ଟିକେ ସେ ଯେନ୍ ଯେନ୍ ଗୁଣ୍ଡ ମସଲା ଦେଲା ସେଟା ଟିକେ ମରବା ଦିଆହେନି। ତ ଏ ସାଙ୍ଗମାନେ ଦେଖ, ଭାତ ହେଇ ସାରିଲାନ, ଲେକିନ୍ ଆଉ ଟିକେ ଫୁଟି ଦଉଛେ, କାହିଁକି ଭଲ ଲାଗ୍ବା। ଆଉ ଏଇଟା ମସଲା ମରି ସାରିଲାନ, ଏବେ ସେ ଅଣ୍ଡା ପନିରକେ ଦେଇଦେମା। ଅଣ୍ଡା ପନିର ଦେଇ ସାରିଲେ ତାପରେ ଟିକେ ଘାଣ୍ଟି ଦେମି, ମସଲା ଆବଜର୍ବ ହେଇଯିବା। ଆଉ ଯଦି ଶୁଖା କରବାର ଅଛି ବେଲେ ଏତ୍କିରେ ହିଁ ଥୋଇଦେବ, ଆଉ ଟିକେ ପାନି ଦେଇକି ଢକିଲା ପରେ ଅଲଗେଇ ନେବ। ଆଉ କାହାର ମୋତେ ଶୁଖା କରବାର ନା ଝୋଲ କରବାର ଅଛି ବେଲେ ଆମେ ଆଉ ଟିକେ ପାନି ଦେଇଦେମି, ଆଉ ଟିକେ ପାନି ଦେଇଦେମି, କାହିଁକି ମୋତେ ଝୋଲ କରବାର ଅଛି। ଏଇଟା ଝୋଲ କରୁଛେ। ତ ଏ ସାଙ୍ଗମାନେ, ଏଇଟା ଅଣ୍ଡା ପନିର ତାର ମାନେ ହେଇଗଲାନ, ମୁଇଁ ବନ୍ଦ କରମି ଦିଆହେନି। ତ ଠିକ୍ ଅଛେ, ତମକୁ ଫେର୍ ମୁଇଁ ବ୍ରଏଲର ମାଂସ ରାନ୍ଧଲା ବେଲେ ଦେଖାଉଛେ।
ମାନେ ଏଟା ମାଂସ ତୁନ୍ ହେଇସାରିଲାନ। ସରି ସାଙ୍ଗମାନେ, ମୁଇଁ ବିଲକୁଲ ବି ମାଂସ ତୁନ୍ର ଭିଡ଼ିଓ ବନେଇଥିଲି ଆଉ ସେଇଟା ଡିଲିଟ୍ ହେଇଗଲା। ମୋତେ ବହୁତ ଖରାପ ଲାଗୁଛି। ମାଂସ ତୁନ୍ କେନ୍ତା ରାନ୍ଧସନ୍, ଅଲଗା ଦିନ ରାନ୍ଧଲେ ପକ୍କା ମୁଇଁ ତାର୍ମାନେ ଇତୁ ଅପଲୋଡ଼ କରିଦେମି। ଆଉ ସରି ସାଙ୍ଗମାନେ, କାଁ କର୍ମି କହ, ଡିଲିଟ୍ ହେଇଗଲା।
ଟାଇମ୍ ହେଲାନ 2, ଆଉ ମୁଇଁ ଖାଇ ପିଇ ସାରିଲିନ, ଆଉ ଦୀପା ବି ଖାଇ ପିଇ ସାରିଲାନ, ଆଉ ମୋର୍ ବାପା ବି ଖାଇ ପିଇ ସାରିଲେନ। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ବି ଭିଡ଼ିଓ ଥିବା ତମର ମାନଙ୍କର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାଙ୍ଗମାନେ ଲାଇକ୍ ଟିକେ କରିଦିଅ, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନଙ୍କ ସେୟାର କରିକି ସବସ୍କ୍ରାଇବ୍ କରିନେବ। ତ ଠିକ୍ ଅଛି, ମିଲମା ନେକ୍ସଟ ବ୍ଲଗ୍ରେ, ବାଏ।